ନୂଆପଡ଼ା ବିଜୟ ଉତ୍ସବ ବିରୂହା, ନଦୀପୁର ଓ ବିହାରୀ ପଞ୍ଚାୟତମାନଙ୍କରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଥିବା ଦଶରଥପୁର ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଜେପି ସମର୍ଥିତ ଲିଡରମାନଙ୍କ ମଧ୍ୟରୁ ବିଷ୍ଣୁଚରଣ ମହାପାତ୍ର, ଜୟନ୍ତ କୁମାର ଷଡ଼ଙ୍ଗୀ, ଚନ୍ଦ୍ରଶେଖର ପଣ୍ଡା, ଚନ୍ଦ୍ରଶେଖର ଦାସ, ମଣ୍ଡଳ ସଭାପତି ସୁଖଦେବ ଦାସ, ମନୋରଞ୍ଜନ ପଣ୍ଡା ଓ ଶୁଭେନ୍ଦୁ ଦାସ ସମେତ ସମର୍ଥକମାନେ ବିରୂହା ପଞ୍ଚାୟତର ଅଫିସ ପୋଲଠାରୁ ବାଜା ବାଣ, ଡିଜେ ସହିତ ବାଇକ୍ ରାଲିରେ ଶୋଭାଯାତ୍ରାରେ ବାହାରି ଚାରୋଟି ଗ୍ରାମ ପଞ୍ଚାୟତ ପରିକ୍ରମା କରି ଜୟ ବିଜେପି, ଜୟ ମୋହନ ମାଝୀ, ଜୟ ଢୋଲକିଆ, ଜୟ ଶ୍ରୀରାମ ନାରାରେ ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଥିଲା। ବାରିକ ବାବୁ ସ୍ୱତନ୍ତ୍ର ଗେଟଅପ୍ରେ ଥିଲେ। ଶେଷରେ ଲିଡରମାନେ ନିଜ ନିଜର ପ୍ରତିକ୍ରିୟା ଦେଇଥିଲେ ଓ ନିଜର ମନକଥା ଖୋଲି ପୂର୍ବ କାର୍ଯ୍ୟର କଥା ବଖାଣିଥିଲେ। ଶୋଭାଯାତ୍ରା ଶେଷରେ ଗନ୍ତବ୍ୟସ୍ଥଳରେ ଶେଷ ହୋଇଥିଲା। ଯାଜପୁରରୁ ଅମିନି ଅଲିଙ୍କ ରିପୋର୍ଟ, DD news Odisha.
ଜୟ ଶ୍ରୀରାମ। ମୁଁ ଜୟନ୍ତ ଷଡ଼ଙ୍ଗୀ, ବିଞ୍ଝାରପୁର ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ। ଆଜି ପ୍ରୋଗ୍ରାମର ମାନେ ହେଉଛି, ଦୀର୍ଘ 25 ବର୍ଷ ପ୍ରତିକୂଳ ପରିସ୍ଥିତିର ଯେଉଁ ସାମ୍ନା କରି କରି ଆମେ ଯେଉଁ କଷଟି ପଥରରେ ବସି ହେଇଥିଲୁ, ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଯଶସ୍ୱୀ ଭାରତୀୟ ଜନତା ପାର୍ଟିର ସଭାପତି, ରାଜ୍ୟ ସରକାର, ରାଜ୍ୟ ଓଡ଼ିଶା ମନମୋହନ ସାମଲ, ତାଙ୍କ ନେତୃତ୍ୱରେ ଆମେ ଯେଉଁ ନୂଆପଡ଼ାରେ ଯେଉଁ ଫଳାଫଳ ପାଇଛୁ, ଏକ ଆଶ୍ଚର୍ଯ୍ୟଚକିତ ଭାବେ ଯେଉଁ ଫଳାଫଳ ପାଇଛୁ ଏବଂ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମ ଯେଉଁ ପଞ୍ଚାୟତର ପୂର୍ବତନ ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ, ଉପ ଭାଇସ୍ ଚେୟାରମ୍ୟାନ ବିଷ୍ଣୁଚରଣ ମହାପାତ୍ର ଯେଉଁ ମିଶିଥିଲେ, ସେଇ ପରିପ୍ରେକ୍ଷୀରେ ଆମେ ଏକ ଉତ୍ସବ ଆଜି ପାଳନ କରୁଛୁ ସମସ୍ତ ସାଥୀମାନଙ୍କୁ ନେଇ। ଖାଲି ଏ ଦୁଇଟା ପଞ୍ଚାୟତ ନୁହଁ ଆଜ୍ଞା, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ 29 ପଞ୍ଚାୟତ ଏବଂ ଦଶରଥପୁର ବ୍ଲକ ଅନ୍ତର୍ଗତ 15 ପଞ୍ଚାୟତରେ ଆଗାମୀ ଦିନରେ ଯେଉଁ ନେତ୍ରୀ ଆମକୁ ପୋକା ବାଇଗଣ ସଦୃଶ କହି ମିଡ଼ିଆରେ ବାଇଟ୍ ଦେଇଥିଲେ, ଯେଉଁ ନେତ୍ରୀ 24 ବର୍ଷ ସରକାରର ନେତ୍ରୀ, ଯିଏ ପାଞ୍ଚ ସାତ ସାତ ଥରର ବିଧାୟିକା, ଯିଏ ବାଚସ୍ପତି ଭଳି ପଦରେ ରହି ମଧ୍ୟ ଏତେ ହାଲକା ବାଇଟ୍ ଦେଇଥିଲେ, ଯିଏ ପୋକା ବାଇଗଣ କହିଥିଲେ ଜଣେ କର୍ମୀକି, ଯେଉଁ ବିଷ୍ଣୁ ମହାପାତ୍ରକୁ, ସେଇ ବିଷ୍ଣୁ ମହାପାତ୍ର ନେତୃତ୍ୱରେ ଆଗାମୀ ଦିନରେ ଆମେ ଦୁଇଟା ପଞ୍ଚାୟତ ସମିତିରୁ ସେ ନେତ୍ରୀକି ଆମେ ହଟେଇବୁ ଏବଂ ପୁଣି ଥରେ 2029ରେ ପୂର୍ଣ୍ଣ ଭାବେ ବିଜେଡିକି ବିଞ୍ଝାରପୁରରୁ ସଫା କରିବୁ। ସେ ମୂଳଦୁଆ, ସେ କଳସ ଆଜି ନନ୍ଦୀପୁର ଏବଂ ବିରୁଆରୁ, ନନ୍ଦୀପୁର ବିରୁଆରୁ
ମଣ୍ଡଳର ଜେନେରାଲ ସେକ୍ରେଟାରୀ, ନାଁ ହେଉଛି ଶୁଭେନ୍ଦୁ କୁମାର ଦାସ।
ଆଜିକେ ଯୋଉ ଆଜି ଦିନ ବିଷୟରେ କ'ଣ ମତାମତ ଦେବେ?
ଆଜିର ଏଇ ବିଜୟ ହେଉଛି, ନୂଆପଡ଼ାର ଯେଉଁ ବିଜୟ ହେଇଛି, ତା ହେଉଛି ଜନସାଧାରଣଙ୍କର ବିଜୟ। ଆଉ ବିଜେପି 1 ଲକ୍ଷ ମାର୍ଜିନ୍ ଭୋଟରେ ବିଜୟ ଲାଭ କରିବାକୁ ଯାଉଛି। ତେଣୁ ଏଥିରେ ଆଜି ଆମେ ପାଖାପାଖି ବାଘୁଆଶୁଣୀ ମଣ୍ଡଳର ଅନ୍ତର୍ଭୁକ୍ତ ଛଅଟା ପଞ୍ଚାୟତର ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଡକା ହେଇଛି। ସେମାନେ ସମସ୍ତେ ଆଜି 2000ରୁ 3000 ଲୋକ ପର୍ଯ୍ୟନ୍ତ ଗୋଟେ ବାଇକ୍ ରାଲି ହେବ। ତା ସହିତ ଡିଜେ, ଆତସବାଜି ବି ଅଛି ଆଉ ଘୁମୁରା ବାଦ୍ୟ।
ମାନେ ଆପଣଙ୍କର କହିବା କଥା ହେଉଛି, ଆପଣ ନୂଆପଡ଼ା ବିଜୟକୁ ଆପଣ
ବିଜୟ ଉଲ୍ଲାସ ପାଳନ କରୁଛୁ।
ଆମେ ବହୁତ ଖୁସି।
ଆପଣ ଟିକେ ରୁକନ୍ତୁ, ରୁକନ୍ତୁ।
ଲଗେଇ ମୁଁ ଚାରିଥର ଆଜ୍ଞା ୱାର୍ଡ ମେମ୍ବର ହେଇଛି। ମୁଁ ବିଜୟ କୁମାର ବାରିକ, ବାପାଙ୍କ ନାଁ ମଧୁସୂଦନ ବାରିକ, ବିଏ ପାସ୍ କରିଛି ଆଜ୍ଞା। ମୁଁ ଚାରିଥର ୱାର୍ଡ ମେମ୍ବର ହେଇଛି। ମୁଁ ଥିଲି ଶଙ୍ଖ ଚିହ୍ନରେ। ମ୍ୟାଡ଼ାମକୁ ବହୁତ ଭଲ ପାଉଥିଲି। ଏଠି 5ଟି ସଚିବ ମୁଁ ନଣ୍ଡା ହେଇକି କରିଥିଲି ଚିତ୍ର। ପ୍ରମିଳା ମଲ୍ଲିକ, ବିଷ୍ଣୁ ମହାପାତ୍ର ପଛ ଆଗରେ ଲେଖିଥିଲି। ଯାଇକି ମ୍ୟାଡ଼ାମ ମୋତେ ପଚାରିଥିଲେ, ଏବେ ବି ଆପଣ ପଚାରିବେ, ମ୍ୟାଡ଼ାମ ମୋତେ ପଚାରି, ତୋର କ'ଣ ଦରକାର? ମୁଁ ମୋର କିଛି ଦରକାର ନାହିଁ।
ଭାଇ, ଦଳରେ ଥିଲେ ପୁରା ଅସନ୍ତୁଷ୍ଟ କାହିଁକି?
ଅସନ୍ତୁଷ୍ଟ ମୋତେ ଏମିତି ଗୋଟେ ଆଜ୍ଞା ଇଏ କଲେ, ମୋତେ ଗୋଟେ ହରର ଘଣାରେ ପକେଇଦେଲେ, ଗୋଟେ କେସ୍ରେ ପକେଇଦେଲେ। শুধୁ ମିଛ କେସ୍ରେ ମୋତେ ନେଇକି ମାରିଲେ। ମୋତେ ନେଇକି ଆରେଷ୍ଟ କରିକି ଧରିକି ଥାନାରେ ମାରିଲେ।
ମୁଁ ବି ସେଦିନ
ସେଇଠୁ ମୁଁ ଆଜ୍ଞା ହଉଛି ସେଇଠୁ ହଉଛି ଦଳକୁ ଭୁଲିଗଲି।
ମୁଁ ଗୋଟିଏ ଲୋକ ଘରେ ପୁରେଇକି ବସି।
ପଞ୍ଚାୟତବାସୀଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ଆପଣ ଉଚିତ ଲୋକ ଚୟନ କରନ୍ତୁ, ଉଚିତ ଲୋକକୁ ଭୋଟ ଦିଅନ୍ତୁ। ଯିଏ ଆପଣଙ୍କ ନିଜର ଅଛି ତାକୁ ଭୋଟ ଦିଅନ୍ତୁ ଆଜ୍ଞା, ଏତିକି।
ଧନ୍ୟବାଦ।